ହେ ମାଣିକ, ଆରେ ଏଠି ବସି କଣ ଭାବୁଛ? କଣ ହେଇଛି? କଣ ହେଇଛି କହୁନୁ?
ନାଇଁ ମ, ସେ କିଛି ନାହିଁ।
ଆଚ୍ଛା, ଶୁଭମଟା କୁଆଡ଼େ ଗଲା?
କିଏ?
ଶୁଭମ।
ଶୁଭମ?
ହଁ।
ଆରେ ଶୁଭମ ଯାଇଛି ବାଜାବାଳକୁ ବଇନା ଦବାକୁ।
ବାଜାବାଳ ବାଣବାଲା କାହିଁ, କଣ ହେଇଛି?
ଆସନ୍ତା ମାସ 14 ତାରିଖରେ ତମର ବାହାଘର।
ମୋ ବାହାଘର? ତାମାନେ ଜେଜେ ମୋ ବାହାଘର ସ୍ଥିର କରିଛନ୍ତି?
ହଁ।
ଆରେ ନୂଆ କରି ଚାକିରି କରିଛି, ଛୁଟି ମିଳିବ କି ନାହିଁ, ଅଥଚ ମୋ ବାହାଘର ମନେ ମନେ ସ୍ଥିର କରିଛି। ଏ ମାଣିକ, ତୁ ଜେଜେ କହିଦେ ମୁଁ ବାହା ହେଇପାରିବିନି।
କାହିଁକି ବାହା ହବନି? ନାଇଁ, କାହିଁକି ବାହା ହବନି? ଜେଜେ ବାହାଘର ଠିକ କରିଛନ୍ତି ମାନେ ତମକୁ ବାହା ହବାକୁ ହବ। ଦେଖ, ତମେ ତ ବଡ଼ ଚାକିରି କଲଣି, କେତେବେଳେ ଯେ ତମ ମନ ପରିବର୍ତ୍ତନ ହେଇଯିବ ସେ କଥା କିଏ କହିବ? ତା ଛଡ଼ା ତମ ଭଳି ପୁରୁଷ ଜାତି ବି ମୋର ଆଦୌ ବିଶ୍ୱାସ।
ହେ, ତୁ କଣ କହୁଛୁ? ତୋ କଥା ମୁଁ ଜମା ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ତମ ସହିତ ମୋର ବାହାଘରଟା ସରିଯାଉ, ତାପରେ ଯାଇକି ସବୁ କଥା।
ତାମାନେ ଜେଜେ ତୋ ସହିତ ମୋ ବାହାଘର ସ୍ଥିର କରିଛନ୍ତି?
ଆରେ ଜେଜେ ବାହାଘର କଣ ଆଜି ଠିକ କରିଛନ୍ତି? ଦୀର୍ଘ 15 ବର୍ଷ ତଳୁ ତ ଏ ବାହାଘର ଠିକ।
ଏ ଶୁଣ, 15 ବର୍ଷ ତଳେ ଆମେ ଛୋଟ ପିଲା ଥିଲେ, ଭଲ ମନ୍ଦ ବୁଝିବାର ବୟସ ହେଇନଥିଲା। ତା ମାନେ ଯେ ଜେଜେ ତୋ ସହିତ ମୋ ବାହାଘର ସ୍ଥିର କରିଛନ୍ତି, ଏ କଥା ମୁଁ ଜମା ଟଲରେଟ୍ କରିପାରୁନି।
କିନ୍ତୁ ତମେ ତ ମତେ ଏ ଘରକୁ ନେଇ
ହଁ, ନେଇ ଆସିଥିଲି। ଗୋଟେ ସାଙ୍ଗ ହିସାବରେ ମୁଁ ତୋତେ ସାହାଯ୍ୟ କରିଥିଲି, ତା ମାନେ ନୁହଁ ଯେ ମୁଁ ତୋତେ ବାହା ହେବି।
ସୋହେବ, ଆଜି ପର୍ଯ୍ୟନ୍ତ ଯୋଉ ସବୁ ଭଲ ପାଉଥିଲ ସେ ସବୁ କଣ ଅଭିନୟ ଥିଲା?
ହଁ? ଥିଲି ନ କରିଥିଲି ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ପିଲାବେଳେ ଆମେ ଗୋଟେ ସ୍କୁଲରେ ପାଠ ପଢିଛେ, ଖେଳିଛେ, ବୁଲିଛେ। ଆଉ ତୁ ବଡ଼ ହେଲା ପରେ ତୁ ମୋ ସହିତ ଟାଇମ୍ ପାସ୍ କରୁଛୁ ଆଉ ମୁଁ ତୋ ସହିତ ଟାଇମ୍ ପାସ୍ କରୁଛି। ଆଉ ମାନେ ନୁହଁ ଯେ ମୁଁ ତୋତେ ଭଲ ପାଉଛି। ହଁ, ତୁମର ଗୋଟେ ଅନ୍ତରଙ୍ଗ ବନ୍ଧୁ ଥିଲି।
କଣ କହିଲ? କଣ କହିଲ ତମେ? ଅନ୍ତରଙ୍ଗ ବନ୍ଧୁ?
I mean
Soheb, ତମର ହୁଏତ ମନେ ନଥିବ, ପିଲାବେଳେ ଆମେ ଉପନ୍ୟାସରେ ପଢିଥିଲେ। ସେ ଉପନ୍ୟାସରେ ଲେଖା ଥିଲା ଜଣେ ପୁରୁଷ ତା ସ୍ତ୍ରୀର ହଉଛି ରୀତିମତ ଫ୍ରେଣ୍ଡ, ମାନେ ଅନ୍ତରଙ୍ଗ ବନ୍ଧୁ। ଯଦି ପୁରୁଷ ସ୍ତ୍ରୀର ଅନ୍ତରଙ୍ଗ ବନ୍ଧୁ ହେଇପାରୁଛି, ତାହେଲେ ଭଲ ବନ୍ଧୁଟେ କଣ ଭଲ ସ୍ତ୍ରୀଟେ ହେଇପାରିବନି?
ଏ ମାଣିକ, ତୁ ବୁଝୁନୁ କାହିଁକି? କୌଣସି ପରିସ୍ଥିତିରେ ମୁଁ ତୋତେ ମ୍ୟାରେଜ କରିପାରିବିନି। ତୁ ମ୍ୟାରେଜ କରିବା ପାଇଁ ମୁଁ କଥା ଦେଇସାରିଛି।
ହେଲେ ମୁଁ ତମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ମୁଁ ତମକୁ ଭଲ ପାଏ। ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି ସୋହେବ?
ଏ ମାଣିକ, ଏ ତୁ ବି ଭୁଲି ଯାଉଛୁ, ଉପନ୍ୟାସରେ ଆଉ ଗୋଟେ କଥା ଲେଖା ଅଛି, ଯାହାକୁ ଭଲ ପାଆନ୍ତି ତାକୁ ମ୍ୟାରେଜ କରନ୍ତିନି।
କିନ୍ତୁ ସୋହେବ,
କଣ କହିଲୁ ସ୍ୱୟଂ? ଯାହାକୁ ଭଲ ପାଆନ୍ତି ତାକୁ ମ୍ୟାରେଜ କରନ୍ତିନି। ମୁଁ ଶୁଣିଥିଲି ପେଟ ପାଇଁ ନାରୀମାନେ ବେଶ୍ୟାବୃତ୍ତି କରନ୍ତି, ହେଲେ ଏବେ ଦେଖୁଛି ନାରୀମାନଙ୍କ ବଦଳରେ ପୁରୁଷମାନେ ବେଶ୍ୟାବୃତ୍ତି କରୁଛନ୍ତି। ତୁ ଗୋଟେ ପୁରୁଷ ବେଶ୍ୟା। ଶୁଣ ସ୍ୱୟଂ, ଏଇଟା ଆମ ଖାନଦାନର କଥା ନୁହେଁ। ଆମ ଖାନଦାନରେ କେହି ଜାରଜ ନାହାନ୍ତି। ତୁ ବୋଧେ ହୁଏ ତୋ ବାପା ରକ୍ତରୁ ଜନ୍ମ ହେଇନୁ। ଶୁଣ ସ୍ୱୟଂ, ଏ ଘରର ଗୋଟେ ନୀତି ନିୟମ ଅଛି। ଏ ଘରର ମୁରବୀମାନେ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ହଉଛି ଶେଷ ନିଷ୍ପତ୍ତି। ସେ ନିଷ୍ପତ୍ତିକୁ ଯିଏ ଅବମାନନା କରେ ତା ପାଇଁ ସବୁଦିନ ପାଇଁ ଏ ଘରର ଦରଜାଟା ବନ୍ଦ ହୋଇଯାଏ। ଶୁଣ, ମୁଁ କହୁଛି।
ସେ ସ୍ୱୟଂକୁ ଆଣି ଆପଣ କଣ ମୋ ହାତ ମୁଠାରେ ଧରେଇ ଦେଇ ପାରିବେ ଜେଜେ? ପାରିବେନି। ବରଂ ସେ ସ୍ୱୟଂଟା ଆଜି ମରିଯାଇ। ଦେଇଥିବା ଆଦେଶକୁ ଆପଣ ଫେରେଇ ନିଅନ୍ତୁ ଜେଜେ। ଆପଣଙ୍କୁ ମୋ ନିୟମ ଆପଣ ଫେରେଇ
ଏ ସ୍ୱୟଂ, ମୁଁ ଏ କଣ ଶୁଣୁଛି? ହଁ, ମୁଁ ଏ କଣ ଶୁଣୁଛି? ମାଣିକ।
କରୁନ କାହିଁକି?
କଣ ବୁଝେଇବି? ହଁ, ତୁ ମତେ କଣ ବୁଝେଇବୁ? କଣଟା ବୁଝେଇବି?
ମୁଁ ଜଗମୋହନ ପଟ୍ଟନାୟକ କହୁଛି, ତୁ ଯଦି ମାଣିକକୁ ବାହା ନ ହଉ ତାହେଲେ ତୁ ଏ ଘରେ ରହିପାରିବୁନି, ଆଉ ମୁଁ ମଲେ ତୁ ଶୁଦ୍ଧିକ୍ରିୟା ବି ହବୁନି, କି ତୁ ମଲେ ଆମେ କେହି ବି ଶୁଦ୍ଧିକ୍ରିୟା ହବୁନି।
ତୁମେ ଏମିତି କଣ କହିଦଉଛ?
ଠିକ ଅଛି,
ତମେ ଚୁପ୍ କର। ଏ ଘରର ମୁରବୀ ମୁଁ ଯାହା ନିଷ୍ପତ୍ତି ନେବି ସେ ନିଷ୍ପତ୍ତି ଉପରେ କେହି ବି ପ୍ରତିବାଦ କରିପାରିବେନି।
ଠିକ ଅଛି, ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଛ, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋର କିଛି ଅସୁବିଧା ହବନି, କାହିଁକିନା ମୁଁ ଚାକିରି କରୁଛି। ବରଂ ଅସୁବିଧାରେ ପଡ଼ିବ ତମ ମାନେ।
ଶୁଣ ସ୍ୱୟଂ, ଏ ଜଗମୋହନ ପଟ୍ଟନାୟକ ଯଦି କେବେ ଅସୁବିଧା ହୁଏ ତାହେଲେ ସେ ପଥର ଖାଦାନରେ ଯାଇ ପଥର ଭାଙ୍ଗିବ, ହାତୁଡ଼ିରେ ପିଟି ପିଟି ଲୁହକୁ ସଳଖ କରିଦେବ। ହେଲେ ତୋ ଭଳି ଗୋଟାଏ ଭେଜାଲ ନାତିକୁ ସେ କେବେ ବି ଗ୍ରହଣ କରିପାରିବନି। ଆରେ ବାହାର ବାହାର ମୋ ଘରୁ,
ଆରେ ମୋ କଥା ଟିକେ ଶୁଣ।
ଆରେ ବାହାର।
କେମିତିକା ଲୋକ ତୁମେ? ଛୁଆଟାକୁ ସିଧା ଧକ୍କା ମାରି ଘରୁ ବାହାର କରିଦଉଛ? ହଁ।
ଜେଜେ, ଜେଜେମା, ହାତ ଛାଡ଼, ହାତ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି। ନା, ମୁଁ ଛାଡ଼ିବି।
ଆରେ ହାତ ଛାଡ଼।
କେମିତିକା ଲୋକ ତୁମେ? ସିଧା ତାକୁ ଏ ଘରୁ ବିଦା କରିଦେଲ। ନା ନା ନା, ମୁଁ କାହା କଥା ଶୁଣିବିନି। କିଏ ମତେ ଅଟକେଇଲେ ମୁଁ ଜମା ଅଟକିବିନି। ମୁଁ ନିଜେ ଯାଇ ବୁଝେଇ ସୁଝେଇ ମୋ ନାତିକୁ ଫେରେଇ ଆଣିବି। ହଁ, ମୁଁ ନିଜେ ଫେରେଇ ଆଣିବି।
ନାଇଁ ଲୋ ଜେଜେମା, ତୋର ଯିବା କୁଆଡ଼େ ଦରକାର ନାହିଁ, ମୁଁ ଯିବି। ଜେଜେମା, ସ୍ୱୟଂକୁ ଯଦି ଅଧିକ କିଏ ଭଲ ପାଉଥାଏ ସେ ହଉଛି ଏ ମାଣିକ। ମୋ ସ୍ୱୟଂକୁ ବୁଝେଇ ସୁଝେଇ ମୁଁ ଏ ଘରକୁ ନେଇ ଆସିବି। ମୋ ସ୍ୱୟଂ ମୋ କଥାରେ ନିଶ୍ଚୟ ଫେରି ଆସିବେ। ଜେଜେ, ମତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଜେଜେ, ମତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ମାଣିକକୁ କିଏ ମାଇଲା ମାଡ଼, ମାଣିକକୁ